ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to Krishna blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ତ ସକାଳୁ ସକାଳୁ ଉଠି ଯାଇଛୁ। ତ ଆଜି ହେଉଛି ପଞ୍ଚୁକର ଥାର୍ଡ଼ ଡେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ତ କଲେଜର ବ୍ଲଗ୍ ମୁଁ ଏଡ଼ିଟିଂ କରିଦେଇଛି, ବାସ୍ ଅପଲୋଡ଼ କରିଛି, ଅଳ୍ପ କେତେ ଅପଲୋଡ଼ ହେଇଛି। ତ ଅପଲୋଡ଼ ହେଇଯିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ତ ଅବିକା ମୁଁ ବ୍ରସ୍ କରିଦେଇକି ପଳେଇ ଆସିଛି। ତ ଯିବା ବର୍ତ୍ତମାନ ଗାଧେଇକି ଆସିବା। ତ ଚାଲ, ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି, ଯିବା। ତ ମୁଁ ବ୍ରସ୍ ତ କରିସାରିଲିଣି। ତ ଗାଧେଇ ପାଧେଇକି ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ତ ଅବିକା ମୁଁ ଗାଧେଇ ପାଧେଇକି ତ ଆସିଗଲି। ତ ଠାକୁର ଘରୁ ଯାଇ ସବୁ ରେଡ଼ି କରିଦେଇଛୁ। ତ ନନା ଆସିଲେ ହିଁ ପୂଜା ହେବ। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ତ ସବୁ ରେଡ଼ି ହେଇଯାଇଛି। ତ ଠାକୁରଙ୍କ ଦେହରେ ଫୁଲ ବି ଦିଆ ହେଇଯାଇଛି। ତ ନନା ଆସିଲେ ବାକି ପୂଜା ହେବ। କେମିତି ଲାଗୁଛି ଆମ ଠାକୁର ଘର, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ତ ନନା ଆମର ଆସି ପହଞ୍ଚିଗଲେ। ତ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଳଦୀ ସରିଯାଇଛି। ତ ଏଇଟା ହେଉଛି ହଳଦୀ ହେଇଥିଲା। ତ ପୂଜା ଏବେ ସରିଗଲା। ତ ବାକି ରହିଲା ଏବେ ମୁର୍ଜ ପକା ହେବ। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଆସିଲି। ହଉ, ତ ବର୍ତ୍ତମାନ ଦେଖିବାକୁ କେତେ ଅନ୍ଧାର ଅଛି। ପୂଜା ତ ସରିଗଲାଣି। ପୂଜା ସରିଲାଣି। କ'ଣ ତୋର ଫୁଲ ତୋଳା ସରିନି?
ମୁଁ ବାଡ଼ିକି ନେବି।
କ'ଣ କରିବୁ?
ବେଲ ଗଛ ପୂଜା କରିବି ଆଉ ଗଛ କରିବି।
କେମିତି ଫୁଲ ଦଉଛି ଦେଖନ୍ତୁ, କୋଉଠି ଠିଆ ହେଇକି। ସକାଳୁ ସକାଳୁ କ'ଣ ସେଠି କରୁଛୁ? ସକାଳୁ ସକାଳୁ କ'ଣ ଲୁଗା କ'ଣ କଲୁ?
ସେଥିପାଇଁ ଶାଢ଼ୀଟା ସାଇଜ୍ କରି କାଟୁଛି ଆଉ ସିଲେଇ କରିବି ଆଉ।
ହଁ, ହଉ। ତ ଅବିକା ଆମର ମୁର୍ଜ ଷ୍ଟାର୍ଟ ହେଇଯାଇଛି, ହେଲା କି? ତ ଫାଇନାଲି ମାନେ ପୁରା ସରିଗଲେ, କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଦେଖିପାରୁଥିବେ, ତ ଏଠି ଆମର ମୁର୍ଜ ପକା ସରିଯାଇଛି, ନାନା ପକେଇ ଦେଇଛି। ତ ଆଜିର ମୁର୍ଜଟି ମୋତେ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ଦେଖା ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.